ଭୁବନେଶ୍ୱର 18 ନମ୍ବର ୱାର୍ଡ ଅନ୍ତର୍ଗତ ପାଣ୍ଡରା ଛକରେ ଅଭାବନୀୟ ଘଟଣା। ପାଣ୍ଡରା ରାସ୍ତାରେ ଥିବା ଏକ ଘରେ ଜଣେ ଆଇନଜୀବୀ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଛନ୍ତି। ମୃତକ ହେଲେ ଦୀପକ କୁମାର ସାହୁ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଲାଗୁଛି ଏହା ଏକ ହତ୍ୟା ହୋଇଥାଇପାରେ, ତେଣୁ ତାଙ୍କୁ ପୋଡ଼ି ଦେଇ ମାରିଦେଇଥିବା ଚର୍ଚ୍ଚା ମଧ୍ୟ ହେଉଛି। ତଦନ୍ତ ପରେ ଘଟଣାର ସ୍ପଷ୍ଟତା ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ପୋଲିସ ଶବ ଜବତ କରି କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଆଜି ମୃତଦେହ ବ୍ୟବଚ୍ଛେଦ ହେବ। ଅପରପକ୍ଷେ ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ପାଣ୍ଡରା ଛକ ଜଗନ୍ନାଥ ମନ୍ଦିର ନିକଟରେ ରହିଛି ମୃତ ଦୀପକଙ୍କ ଚାରିମହଲା ଘର। ସେ ଆଇନଜୀବୀ ଭାବରେ କାମ କରୁଥିଲେ। ସେ ବିବାହିତ, ତାଙ୍କର ଦୁଇଟି ଝିଅ ରହିଛନ୍ତି। ଦୀପକ ରହୁଥିବା ଘରର ଛାତ ଉପରେ ତାଙ୍କର ଏକ ଚାମ୍ବର ରହିଛି, ଯେଉଁଠିକି ପ୍ରତିଦିନ ଲୋକେ ଆସି ତାଙ୍କୁ ବିଭିନ୍ନ ମାମଲା ଲଢ଼ିବା ପାଇଁ ସହଯୋଗ ଲୋଡ଼ନ୍ତି। ଗତ କିଛି ଦିନ ହେବ ଦୀପକ କୌଣସି ମାନସିକ ଚିନ୍ତାରେ ରହୁଥିଲେ।
ହଁ, ମଝିରେ ଥରେ ସେମିତି ଲାଷ୍ଟ ବିଫୋର୍ ୱାନ୍ ଇୟର୍ ହେଇଥିଲା ଡିପ୍ରେସନ୍ ତା'ର। ମାନେ ଏମିତି ଶୋଇଥିଲା, ତାକୁ ଡାକିଲେ ସେ ଉଠିଲାନି, ମାନେ ଆଖି ଖୋଲୁଛି ବଟ୍ କିଛି କଥା କହିବନି, ଲାଇକ୍ ବ୍ରେନ୍ ଡେଡ୍ ଟାଇପ୍ର ହେଇଥିଲା। ତାକୁ ଇମିଡ଼ିଏଟ୍ ଆମେ ହସ୍ପିଟାଲ ନେଇକି ଯାଇଥିଲୁ। ଏଠି ଏମିତି ଟୁ ଟାଇମ୍ସ ହେଲା। ହସ୍ପିଟାଲ ନେଇକି ଯାଇଥିଲୁ। ହସ୍ପିଟାଲରେ ଡକ୍ଟର କହିଲେ, ତାଙ୍କ ମା, ୱାଇଫ୍ ସମସ୍ତଙ୍କୁ କହିଲେ ପିଲାକୁ ଟିକେ ଖୁସିରେ ରଖ, ତାକୁ ଟେନସନ୍ ଦିଅନି, ଟେନସନ୍ ଦେଲା ମାନେ ପୁଣି ବ୍ରେନ୍ ଡେଡ୍ ହେଇ କୋମାକୁ ଯାଇପାରେ। ତାପରେ ସେ ସାଇକୋ ଟାଇପ୍ର ଥିଲା, ମେଡ଼ିସିନ ଦିଆ ହେଉଥିଲା, ମେଡ଼ିସିନ ଖାଉଥିଲା, ସବୁ ଥିଲା। ମଝିରେ ମଝିରେ ରାଗିଗଲେ, ଫ୍ୟାମିଲି ଡିଷ୍ଟାନ୍ସ ହେଲେ ରାଗିଗଲେ, ମେଡ଼ିସିନ ଫେଡ଼ିସିନ ଖାଏନି। ଭାଉଜ କୁହନ୍ତି, ବୁଝାନ୍ତି ତାକୁ ଖାଇବାକୁ, ଆମେ ଆସି ବୁଝାଉ, ହଁ, ଆମେ ବୁଝାଉ, ତାପରେ ସେ ଖାଏ। ବଟ୍ ହଠାତ୍ ଏମିତି କାହିଁକି ନେଲା କେହି ମାନେ
ଜଣେ ଆମ ଦେହରେ ଟିକେ ଡିଆସିଲି ଲାଗିଗଲା, ଆମେ ଛଟପଟ ହେଇଯାଉଛେ, ଚିଲିବିଲି ଚିଲିବିଲି ପାଟି କରୁଛେ। ତ ଏଣ୍ଟାୟାର ବଡିଟା ପୋଡୁଛି, ସେ କେମିତି ବୁଲିଲେନି ଚାରିପଟ, ସେ କେମିତି ଗୋଟେ କୋଣରେ ରହିଲେ? ପଏଣ୍ଟ ନମ୍ବର 2 ହେଉଛି ବୋତଲଟା କାହିଁ? ଯେଉଁ ବୋତଲ ସେ ଲିକ୍ୱିଡ଼, ସେ ବୋତଲଟା କାହିଁ ତ ପାଖରେ ପଡ଼ିନି? ମୁଁ ତ ଯାଇଥିଲି ଉପରେ ଦେଖିବା, ବୋତଲ ତ ପାଖରେ ପଡ଼ିନି। ଏଇଟା କ'ଣ କି ମୁଁ କହିପାରିବିନି ଆଜ୍ଞା। ଏଇଟା ପୋଲିସ ଇନଭେଷ୍ଟିଗେସନ କରନ୍ତୁ, ପ୍ରପର ଇନଭେଷ୍ଟିଗେସନ କରନ୍ତୁ, ସତ ଜଣାପଡ଼ିବ।
ତ ସେଠି ଯାହା ଜଣାପଡ଼ିଛି, ଗୋଟେ ପ୍ଲାଷ୍ଟିକ୍ ବୋଟଲ ଜଳିଯାଇଛି ବୋଲି, ମେଲ୍ଟ ହେଇଯାଇଛି। ତ ପରେ ଫର୍ଦର ଏନକ୍ୱାରି ଜଣାପଡ଼ିବ।
ବର୍ତ୍ତମାନ ଆଇନଗତ ପ୍ରକ୍ରିୟା କ'ଣ ହେବ?
ସିଏ ରିପୋର୍ଟ ଦେଲେ ଆମେ ଗୋଟେ UD case କଲା ପରେ ଆମେ ତଦନ୍ତ କରିବୁ ତା ଉପରେ ଯାହା।
କିଛି ସାଇଣ୍ଟିଫିକ୍ ତଦନ୍ତ ମଧ୍ୟ କରାଯିବ? ବୋତଲ ଯେହେତୁ ପଡ଼ିଛି ଆପଣ କହୁଛନ୍ତି, କିନ୍ତୁ ବୋତଲ ସ୍ପଷ୍ଟ ହେଉନି।
ନିଶ୍ଚୟ, ଆମେ ସାଇଣ୍ଟିଫିକ୍ ତଦନ୍ତ ବି କରିବୁ, ଜଣାପଡ଼ିବ ଆକ୍ଚୁଆଲି ସେ କେଉଁଥିରେ ଆଣିଥିଲେ ଏବଂ କ'ଣ ଥିଲା ତାଙ୍କର, ମାନେ ପେଟ୍ରୋଲ କି ଆଉ କିଛି କିରୋସିନ କି କ'ଣ ହେଇଥିଲା ସେ ଜଣାପଡ଼ିବ।
ସାର୍, ପରିବାର ଲୋକଙ୍କୁ ପଚରାଉଚରା କରାଯିବ, କାହିଁକିନା ପରିବାର ଲୋକଙ୍କର ମଧ୍ୟ ସମ୍ପୃକ୍ତି।
ନାଇଁ, ସେ ତ ସେ ଆଙ୍ଗେଲ କିଛି ଲାଗୁନି। ତ ଆମେ ସବୁ ଆଙ୍ଗେଲ ବି ତଥାପି ଆମେ ଏନକ୍ୱାରି କରିବୁ, ତ ତଦନ୍ତ ହେଲେ ଜଣାପଡ଼ିବ।
ଓକେ, ପ୍ରତିକ୍ରିୟା ଏସବୁ ଶୁଣୁଥିଲେ ଆପଣ। ସୁନୀଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ସୁନୀଲ, ଏଠି ଦୁଇଟି କଥା ଯଦି ଆମେ କହିବା, ଯାହା ପ୍ରତିକ୍ରିୟା ମାଧ୍ୟମରେ ଆମେ ଶୁଣୁଥିଲୁ ଯେ ଡିପ୍ରେସନରେ ରହୁଥିଲେ, ଚିନ୍ତାରେ ରହୁଥିଲେ, ତା ପାଇଁ ମେଡିସିନ ମଧ୍ୟ ସେ ଖାଉଥିଲେ। ଏ ଡିପ୍ରେସନର କାରଣ କ'ଣ ରହିଛି ୟା ପଛରେ, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଅନ୍ୟପଟେ ଯେଉଁ ହତ୍ୟା ଅଭିଯୋଗ ଆସୁଛି, ଜଣେ ପଡ଼ୋଶୀ ମଧ୍ୟ କହୁଥିଲେ ଯେ ଯଦି ନିଆଁ ଲାଗିଥିବ ସେ ଚିତ୍କାର ନିହାତି ଭାବେ କରିଥାନ୍ତେ ବା ଗୋଟିଏ ଏପଟ ସେପଟ ହୋଇଥାନ୍ତେ, କିଛି ଗୋଟିଏ କୋଣରେ ହିଁ ସେ ରହିଛନ୍ତି, ଏ ପ୍ରତିକ୍ରିୟା ମଧ୍ୟ ସେ ଦେଉଛନ୍ତି ପଡ଼ୋଶୀ। ଏ ସବୁକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କ'ଣ ଘଟିଛି ସେଇଦିନ, ତାକୁ ନେଇ କେତେ ଦୂର ତଦନ୍ତ ଆଗକୁ ଗଲାଣି। ସୁନୀଲ, କିଛି ସୂଚନା ଆସିଲାଣି, ଅପଡେଟ୍ ଖବର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆଉ କିଛି ଅପଡେଟ୍ ଆସିନି, କିନ୍ତୁ ଯେତିକି ଅଛି ଆପଣ ଜାଣିଥିବେ ଯେ କୋଉଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଜୋନ୍ 4, ଜୋନ୍ 5ର ACP ଏବଂ ଯୋଉ ଅଛନ୍ତି ସେଠାରେ ତାଙ୍କ ପଡ଼ୋଶୀ ରଖିଛନ୍ତି ପ୍ରତିକ୍ରିୟା। ମାନସିକ ଦୁଶ୍ଚିନ୍ତା ରହୁଥିଲେ ଏବଂ ପ୍ରିଭିୟସଲି ଦୁଇଥର ଡେଡ୍ ମଧ୍ୟ ହୋଇଛି ବ୍ରେନ୍, ତା ପାଇଁ କି ମେଡିସିନ ଖାଉଥିଲେ, ତ ୟା ଗୋଟେ କାରଣ ହୋଇପାରେ। କିନ୍ତୁ ଆଉ ଗୋଟେ କଥା ହଉଛି, ଯଦି ଏମିତି କିଛି ଘଟିଲା ତ ସେଠି କେମିତି ଆଉ କିଏ ଜାଣିପାରିଲେ ନାହିଁ? ଯେହେତୁ ଗୋଟିଏ ଘରେ ଏମିତି ହେଇଛି, ଅନ୍ୟ ଲୋକ କେମିତି ଜାଣିପାରିଲେ ନାହିଁ ଇଏ କେମିତି? କାରଣ ତାଙ୍କର ଅଫିସ ଥିଲା, ରେସିଡେନ୍ସରେ ହିଁ ତାଙ୍କର ଅଫିସ ଥିଲା। ତ ଇଏ ଗୋଟିଏ ସନ୍ଦେହ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ସନ୍ଦେହ ଘରରେ। ଏବଂ ଯୋଉ CCTV, ଆଖପାଖ ଅଞ୍ଚଳର CCTV ମଧ୍ୟ ପୋଲିସ ଯାଞ୍ଚ କରୁଛି କଣ ପ୍ରକୃତ ଘଟଣା। CCTV ହୁଏତ ଏ ଘଟଣାର ପର୍ଦ୍ଦାଫାଶ କରିପାରିବ, କାରଣ ଯାହା ସୂଚନା ରହିଛି, ଦୀପକ କୁମାର ସାହୁ ଆଇନଜୀବୀ ସେ ଜଣେ ଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି, ଦେହରେ ଜାଳି ପୋଡି ତାଙ୍କର ପ୍ରାଣ ଘଟିଛି, ହରାଇଛନ୍ତି ସେ ଏବଂ ଏହାର ଯାଞ୍ଚ କରୁଛି ସ୍ଥାନୀୟ ମଞ୍ଚେଶ୍ୱର ଥାନା ପୋଲିସ।
ଓକେ ସୁନୀଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନୀଲ ନାୟକ ରହୁଥିଲେ, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।